ଭୟଙ୍କର ଶବ୍ଦ କରି ଗାଁ ଭିତରେ ପଶିଲା ଆଉ କାନ ଫଟା ଗର୍ଜନ କରି ଘର ଦ୍ୱାର ସବୁ ଭାଙ୍ଗିଲା। ଆଉ ଆଖି ଆଗରେ ଯିଏ ପଡିଲା ତାକୁ ଗୋଡେଇ ଗୋଡେଇ ମାରିବାକୁ ଦୌଡ଼ି ଆସିଲା, ଯାହାକୁ ଦେଖି ଥର ଥର ହେଉଛନ୍ତି ଏବେ ଗାଁ ଲୋକେ। କାରଣ ଜଙ୍ଗଲ ଭିତରୁ ବାହାରି ଆସି ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏହି ଜଙ୍ଗଲୀ ଜନ୍ତୁ, ଯାହାକୁ ଦେଖିବା ପରେ ଭୟରେ କମ୍ପି ଉଠୁଛନ୍ତି ଏବେ ଗାଁ ଲୋକେ। ଏଇ ଦେଖୁନାହାନ୍ତି କେମିତି ଘର ଦ୍ୱାର ସବୁ ଫାଟି ଆଁ କରିଛି। ଧାନ ଚାଉଳ ଅବସ୍ଥା ସବୁ ଖେଳେଇ ପଡ଼ିଛି। ଘର ଭିତରେ ଥିବା ସବୁ ସାମଗ୍ରୀକୁ ଭାଙ୍ଗି ଚୁରମାର କରିଥିବା ବେଳେ ଧାନ ଚାଉଳକୁ ପେଟ ଭିତରେ ପୁରାଇ ଦୌଡ଼ିଥିଲା ଏହି ହାତୀ। ତ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଜଙ୍ଗଲୀ ହାତୀ ଯେ ରାତି ହେଲେ ଘଞ୍ଚ ଜଙ୍ଗଲରୁ ବାହାରି ଗାଁ ଭିତରକୁ ଆସୁଥିଲା ଆଉ ଘର ଘର ବୁଲି ଭିତରେ ଥିବା ଧାନ ଚାଉଳକୁ ଖାଇ ପେଟ ଫୁଲେଇ ଜଙ୍ଗଲକୁ ପଳାଉଥିଲା। ଆଉ ଯେ କେହି ବି ହାତୀକୁ ଖାଦ୍ୟ ଖାଇବାରୁ ରୋକୁଥିଲା, ତାକୁ ମାରିବାକୁ ଗୋଡ଼େଇ ଆସୁଥିଲା। ତ ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ହନ୍ତସନ୍ତ ହୋଇ କଣ କହୁଛନ୍ତି ଲୋକେ, ଟିକେ ଶୁଣି ନିଅନ୍ତୁ।
ରାତି 11ଟା ବେଳେ ଆସିଥିଲା, ତାକୁ ଘଉଡ଼ି ଦେଇଥିଲେ। ପୁଣି ଥରେ ରାତି 1 1:30 ବେଳେ ଆସିଥିଲା। ସମସ୍ତେ ଶୋଇଗଲା ପରେ ଆସିଥିଲା। ତାପରେ ମାନେ ସାଉଣ୍ଡ ହବା ବେଳକୁ, ଆବାଜ ହବା ବେଳକୁ ଘରଟା ଭାଙ୍ଗୁଛୁ, ଆମର ସବୁ ଉଠିଲେ, ଉଠିକି ହାଙ୍କ ପକେଇଲେ, ଘଉଡ଼ି ଦେଲେ। ତାପରେ ଆମ ବାଡ଼ରେ ପଶିକି ସବୁ ପରିବା ଏକା ଲଗେଇଥିଲେ, ସେ ସବୁ ଭାଙ୍ଗି ମୁଙ୍ଗାକି ମାଡ଼ି ମୁଡ଼ାକି ସବୁ ଯାଇଛି। ଆଉ ଏରକ ଗାଁ ଭିତରକୁ ଯାଇଛି। ଗାଁ ଭିତରେ ସବୁ କାହାର ଘର ଦ୍ୱାର ଭାଙ୍ଗିଛି, ଚାଳ ପତ୍ର ଖାଇଛି। ଏରକ ବହୁତ ହଇରାଣ କରୁଛୁ, ରହିବାଟା ବହୁତ ଅସୁବିଧା ହେଇଯାଉଛି।
ହାତୀ ଭାଙ୍ଗୁଥିଲା ବେଳେ ଫରେଷ୍ଟ ବାଲା ଏଠି ମଜୁଦ ଥିଲେ କି?
ନା, ଫରେଷ୍ଟ ମଜୁଦ ନଥିଲେ।
କେହି ଆସୁନାହାନ୍ତି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ, ଯେଉଁଠାରେ ବଢି ବଢି ଚାଲିଛି ଜଙ୍ଗଲୀ ହାତୀଙ୍କ ଆତଙ୍କ। ତେବେ ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗର କିନ୍ତୁ ଦେଖା ଦର୍ଶନ ମିଳୁନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି। ବନ କର୍ମଚାରୀମାନେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଛନ୍ତି, ହେଲେ ନିଜ କାମକୁ ଠିକ୍ ଭାବେ ତୁଲାଉନାହାନ୍ତି, ଯେଉଁଥିରେ ହାତୀ ଗାଁ ଭିତରେ ପଶି ଲୋକଙ୍କୁ ହଇରାଣ ହରକତ କରାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନାକିଚୁଆ ଗାଁରେ ପୁରୁଷୋତ୍ତମ ଦେବଙ୍କ ଝରକା ଭାଙ୍ଗି ଧାନ ଖାଇଥିଲା ହାତୀ, ଯେଉଁଥିରେ ଅସହାୟ ବୃଦ୍ଧ ଲସ୍ ମୁର୍ମୁର ଘରଟିକୁ ଭାଙ୍ଗି ଦେଇଛି ଏହି ବଣୁଆ ହାତୀ। ଗାଁ ଦାଣ୍ଡରେ ମାଗି ଯାଚି ଖାଉଥିବା ଲସ୍ ରାତିରେ ବିଶ୍ରାମ ନେଲା ବେଳେ ଜଙ୍ଗଲ ପଟୁ ହାତୀ ଆସି ଘରଟିକୁ ଭାଙ୍ଗି ଦେଇଛି। ତ ସୌଭାଗ୍ୟବଶତଃ ଲସ୍ ବଞ୍ଚି ଯାଇଛନ୍ତି, ହେଲେ ଶୀତ କାକରରେ ରାତି କେମିତି କାଟିବେ ତାହା ଏବେ ବହୁ କଷ୍ଟକର ହୋଇପଡୁଛି, ଯେଉଁଠି ହାତୀଟି ଧାନ ଖାଇବା ଆଶାରେ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ପକାଇଛି। ସେପଟେ ବନ ବିଭାଗ ଶତ ଚେଷ୍ଟା ସତ୍ତ୍ୱେ ହାତୀ ଗୋଡ଼ାଇବାରେ ବିଫଳ ହେଉଛି, ଯେଉଁଥିରେ ଏକାଥରକେ 30 ଟିକିଆ ହାତୀ ପଲ୍ଲ ନାକଚୁଆ ଅଞ୍ଚଳରେ ରହି ଆଖପାଖ ଅଞ୍ଚଳରେ କ୍ଷୟକ୍ଷତି କରୁଛନ୍ତି। ତେବେ ହାତୀ ଉପଦ୍ରବର ଉପଯୁକ୍ତ କ୍ଷତିପୂରଣ ସହ ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି ଲୋକେ। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।